BMW ଚଲେଇଲ କେବେଲେ? BMW, ହଁ, ଏଟାକ ତ ଆଉ କେତେ ସ୍ପିଡ ଚାଲି ଚାଲି ପଳେଇଛି ଆମର ମାନେ ଆଉ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ମାନେ ମଜାଦାର କଥା ହେଉଛି କି ଆଜି ଆମେ ବର୍ତ୍ତମାନ ମହାଦେବଙ୍କ ଦର୍ଶନ ପାଇଁ ଯାଉଛୁ। ତ ସମସ୍ତେ ରେଡ଼ି ହେଇକି ବାହାରି ସାରିଛୁ। ତ ଦେଖନ୍ତୁ, ମୋ ସହିତ ସମସ୍ତେ ଯାଉଛନ୍ତି, ଦେଖିପାରୁଥିବେ। ହାଇ କରିଦିଅ, ହାଇ କରିଦିଅ। ତ ଆମେ ଯାଉଛେ ମହାଦେବଙ୍କ ଦର୍ଶନ ପାଇଁ।
ତ ଅଭିକା ଆମେ ଆସିକି ମାନେ ପହଞ୍ଚିଲୁ ରିକ୍ସା ପାଖରେ। ତାଙ୍କୁ ପଚାରୁଛୁ କି ଭାଇ, ମାନେ ଭାଇ ନେବେ ନା ନାହିଁ ଆମକୁ, ଯେହେତୁ ଆମେ ରାୟଗଡ଼ାରୁ ଆସିଛୁ, ଏଠିକା ବିଷୟରେ ଏତେ ଅବଗତ ନୁହଁ। ତ ଦେଖିବା ସେ ମାନେ ଆମକୁ ନେବେ କି ନାହିଁ। ତ ସେ ରାଜି ହେଇସାରିଛନ୍ତି। ତ ଆମେ ଅବିକା ରିକ୍ସାରେ ବାହାରିବୁ ରାମଲିଙ୍ଗେଶ୍ୱର। ତ ଫାର୍ଷ୍ଟ ଟାଇମ୍ ଦେଖିବା ଆମର ଏକ୍ସପିରିଏନ୍ସ କେମିତି ରହୁଛି। ତ ଏବେ ଆମେ ବାହାରିଲୁ ଯିବା ପାଇଁ ବୋଲିକା ରିକ୍ସାରେ। ତ ଚାଲନ୍ତୁ ଆଗକୁ ବଢ଼ିବା।
BMW ବସିକି ଚିକେନ ଖାଇବାର ମଜା ଅଲଗା ନା।
ଆକୁ ଏତେ ପଇସା ମିଳିବ ଆଜ୍ଞା, ରିକ୍ସା
ନାଇଁ ଭାଇନା, ରିକ୍ସା ହେବେନି।
ରିକ୍ସା ଗୋଟେ ହେଲେ ହବ କି? ଗୋଟେ ଗୋଟେ ମାରିଦେବି ଯେ।
ଲୋକ ରିକ୍ସା ହେବେନି ଭାଇନା।
ଭାଇ କି ସତ କଥା ନା, ଗାଡ଼ି ଚଲାଉଛି ନା। BMW ଚଲେଇଲ କେବେଲେ? BMW, ହଁ, ଏଟାକ ତ ଆଉ କେତେ ସ୍ପିଡ ଚାଲି ଚାଲି ପଳେଇଛି ଆମର ମାନେ ଆଉ। ଏ ବାବୁ, ସିଙ୍ଗଡ଼ା ଅଛି ଭିତରେ। ଏ ଭାଇନା, ଭଲ ଅଛ ବି? ଆଉ କୁଆଡ଼େ?
ଭାଇନା କଥା ହଉଛନ୍ତି ତାଙ୍କର ନର୍ସ ସାଙ୍ଗରେ।
ଏ ବା।
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରିକ୍ସାରେ ଦର୍ଶନ ପାଇଁ ମହାଦେବଙ୍କର।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଦିଦି, ଭାଇ ଏମାନେ ସବୁ ଆଗରେ, ଆମେ ତାଙ୍କ ପଛରେ ଯାଉଛୁ। ତ ରାମଲିଙ୍ଗେଶ୍ୱର ପାଖ ଯେଉଁ ପାର୍କ ପାଖାପାଖି ପହଞ୍ଚି ସାରିଲୁଣି। ତ ଏଇଠି ଆମେ ଶୁଣିଥିଲୁ କି ରାୟଗଡ଼ାରୁ ମାନେ ବ୍ରହ୍ମପୁର ଏଇଥିପାଇଁ ଆସିଛୁ କାହିଁକି ନା ଏଠି ମାନେ ମହାଦେବଙ୍କ ଦର୍ଶନ ବି ହେଇପାରିବ ୱିଥ୍ ମାନେ ଲାଇଟ୍ସ ଇଫେକ୍ଟ ସହିତ, ଲେଜର୍ ଲାଇଟ୍ ଇଫେକ୍ଟ ଦିଆ ହୁଏ, ତା ସହିତ ଏତେ ସାରା ଭଲ ମ୍ୟୁଜିକ୍ସ। ତ ଶୁଣିକି ବହୁତ ଖୁସି ଲାଗିଲା, ସେଥିପାଇଁ ଆସିଛୁ।
ଆମେ ପହଞ୍ଚି ସାରିଲୁ ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ, ବ୍ରହ୍ମପୁର। ତ ଦେଖିପାରୁଥିବେ ଆପଣ, ଟିକଟ କାଉଣ୍ଟରରେ ଟିକଟ ଫିକଟ କାଟୁଛନ୍ତି ଭଉଣୀମାନେ। ଏପଟେ ଅଛି ମହିଳା ଟିକଟ କକ୍ଷ, ଏପଟେ ଅଛି ପୁରୁଷ ଟିକଟ କକ୍ଷ। ତ ମାର୍କେଟ ମଝିରେ ହିଁ ମିଳିବ ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ। ଆମେ ବର୍ତ୍ତମାନ ଯାଉଛୁ। ତ ଫାର୍ଷ୍ଟ ଟାଇମ୍ ସମସ୍ତେ ରାମଲିଙ୍ଗେଶ୍ୱର ପାର୍କକୁ ଆସିଛୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ତ ଦେଖିପାରୁଥିବେ ଆପଣ, ଯେତେବେଳେ ବି ବ୍ରହ୍ମପୁର ଆସିବେ, ମଷ୍ଟ ଭିଜିଟ୍ କରିକି ଯାଆନ୍ତୁ, ବହୁତ ଭଲ ଏକ୍ସପିରିଏନ୍ସ ରହିବ।
ହାଇ କହୁଛି, ହାଇ କହିଦିଅ ତାକୁ।
ସୁନ୍ଦର ପାର୍କ।
ମଜେଦାର, ଯେଉଁଟାକି ଆମେ ଆସିଛୁ ପୁରା ମାନେ ପ୍ଲାନ୍ କରିକି ମହାଦେବଙ୍କ ଦର୍ଶନ ପାଇଁ। ତ ଆପଣମାନଙ୍କୁ ବି ଦର୍ଶନ କରିବା ପାଇଁ ଚାହିଁବି। ତ ବର୍ତ୍ତମାନ ଏବେ ମ୍ୟୁଜିକ୍ ଫ୍ୟୁଜିକ୍ ଷ୍ଟାର୍ଟ ହେବ, ତ ବହୁତ ମଜେଦାର ରହିବ। ମୋ ସହିତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ତ ଦେଖିପାରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଏଇଠି ଅଛନ୍ତି ଆମର ମହାଦେବ। ଚାରିଆଡ଼େ ପାଣି, ମଝିରେ ମହାଦେବ। ତ ଏବେ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଷ୍ଟାର୍ଟ କରିବ, ସେଥିପାଇଁ ବୋଲିକା ସମସ୍ତେ ୱେଟ୍ କରିଛନ୍ତି। ଦେଖିପାରୁଥିବେ, ସମସ୍ତେ ୱେଟ୍ କରିଛନ୍ତି। ଏଠି ମେଲୋଡ଼ି ଟାଇପ୍ର ବି ମ୍ୟୁଜିକ୍ ଷ୍ଟାର୍ଟ ହେଲାଣି। ଦେଖିପାରୁଥିବେ, ଭଉଣୀମାନେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଆପଣ ଯେବେ ବି ବ୍ରହ୍ମପୁର ଆସିବେ, ମଷ୍ଟ ଭିଜିଟ୍ କରିକି ଯାଆନ୍ତୁ। ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି। ଏଠି ଗୀତ ଫୀତ ବି ଗାଉଛନ୍ତି, ଦେଖିକି ଖୁସି ଲାଗୁଛି।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବେ ଦିଦି ଆଉ ଭାଇ ନାଚି ନାଚିକା କେମିତି ପୁରା ଯାଉଛନ୍ତି। ତ ଆଣ୍ଟି ବହୁତ ରାଗି ଯାଇଥିଲେ, ତ ତଥାପି ଆମର ମାନେ ଡ୍ୟାନ୍ସ କରିବାଟା ଯାଇନି ସେମାନଙ୍କର। ଦେଖନ୍ତୁ କେମିତି ଡ୍ୟାନ୍ସ କରି କରିକା ଯାଉଛନ୍ତି। ଆମେ ଯେଉଁଠି ବି ଯିବା, ମସ୍ତି ନଥିଲେ କ'ଣ ହେବ ନା ସାଙ୍ଗମାନେ? ତ ମସ୍ତି ତ ଚାଲି ହିଁ ରହିବ। ଆଉ ଆଗକୁ ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି। ଆପଣ ଭିଡ଼ିଓର ପୁରା ଲାଷ୍ଟ ତକ୍ ରହିଲେ ହିଁ ଦେଖିପାରିବେ। ତ ଆଗକୁ ଦେଖନ୍ତୁ ଭାଇ କେମିତି ହେଉଛି। ତ ମୋତେ ବହୁତ ହି ଖୁସି ଲାଗୁଛି ଏସବୁ ଦେଖି। ଆପଣଙ୍କୁ ବି ଯଦି ଖୁସି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଇଭିନିଂଠୁ ପୁରା ନାଇଟ୍ ହେଇସାରିଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ ମାନେ ରାମଲିଙ୍ଗେଶ୍ୱର ଯେଉଁ ପାର୍କଟା ଅଛି, ବହୁତ ହି ବଢ଼ିଆ, ବସିବା ପାଇଁ ବି ସୁବିଧା ଅଛି।
ଖାଇନାହାନ୍ତି।
ତ ବହୁତ ହି ବଢ଼ିଆ ଲାଗୁଛି। ଆପଣ ବି ଆସିକି ଏନ୍ଜୟ କରିପାରିବେ। ଦେଖନ୍ତୁ, ସବୁ ବର୍ଗର ଆସିକି ମଜା କରୁଛନ୍ତି, ଦେଖିପାରୁଥିବେ।
ଲାଇଟ୍ ଜଳଉନୁ, ଲାଇଟ୍ ଅନ୍ କରେ।
ତ ସାଙ୍ଗମାନେ, ଦେଖିପାରୁଥିବେ ରାମଲିଙ୍ଗେଶ୍ୱର ନଜାରା। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଆପଣ ଯେବେ ବି ବ୍ରହ୍ମପୁର ଆସିବେ, ତ ପ୍ଲେସ୍ଟା ମଷ୍ଟ ଭିଜିଟ୍ କରିକି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ସନ୍ଧ୍ୟାବେଳେ ଯାଉନ ଗୁପଚୁପ ଖାଇବେ ତମକୁ।
ଦେଖନ୍ତୁ, ଏପଟରୁ ଦେଖାଉଛି ଭିଉଟା, ଦେଖନ୍ତୁ। ଆଉ କିଛି ସମୟ ପରେ, ମାନେ 8ଟା ପାଖାପାଖିରେ, ଏବେ ହେଇଛି 7, 8ଟା ପାଖାପାଖି ଯେ ଆମକୁ ୱେଟ୍ କରିବାକୁ ପଡ଼ିବ, କାହିଁକି ନା ଏଠି ମ୍ୟୁଜିକ୍ ଷ୍ଟାର୍ଟ ହେଇଯାଏ, ଯେଉଁଟାକି ଏଠାକାର ବହୁତ ଫେମସ୍। ସେଥିପାଇଁ ବୋଲିକା ସମସ୍ତେ ୱେଟ୍ କରନ୍ତି, ଏଠି ମ୍ୟୁଜିକ୍ ଷ୍ଟାର୍ଟ ହୁଏ। ତ ମୋର ତ ଫାର୍ଷ୍ଟ ଟାଇମ୍, ଆଉ ମୁଁ ସେ ମ୍ୟୁଜିକ୍ ଶୁଣିବା ପାଇଁ ହିଁ ଆସିଛି। ପ୍ରଭୁଙ୍କ ଦର୍ଶନ ସହିତ ମ୍ୟୁଜିକ୍ ଏତେ ବଢ଼ିଆ ସେ ହୁଏ। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ 8ଟା ଯାଏଁ।
ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଏମାନଙ୍କର ଷ୍ଟାର୍ଟ ହେଇଯାଇଛି ମସ୍ତି। ତ ଏଇପଟେ ସାଇଡ୍ ବୋଧେ କିଛି କୀର୍ତ୍ତନ ଟାଇପ୍ର ହେଉଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ଶ୍ରୀ ଶ୍ରୀ ରାମଲିଙ୍ଗେଶ୍ୱର ସ୍ୱାମୀ ଟେମ୍ପଲ। ଏଇଟା ବୋଧେ ମନ୍ଦିର। ତ ଫାର୍ଷ୍ଟ ଟାଇମ୍ ଆସିକି ବହୁତ ହି ଖୁସି ଲାଗୁଛି। ଏଠି ବି ଶାନ୍ତି ମିଳେ। ଦେଖନ୍ତୁ, କେତେ ସୁନ୍ଦର କୀର୍ତ୍ତନ ହେଉଛି। ତ ଆଗକୁ ଯିବା ବର୍ତ୍ତମାନ। ତ ଦେଖନ୍ତୁ, ମୁଁ ଚାରିଆଡ଼େ କଭର କରିବା ପାଇଁ ପୁରା ଟ୍ରାଏ କରିବି, ଆପଣମାନେ ଯେମିତିକି ସବୁଆଡ଼େ ଦେଖିପାରିବେ। ତ ଦେଖିପାରୁଥିବେ, ବହୁତ ହି ମାନେ ଆପଣ ପୁରା ଚାରିଆଡ଼େ ଏମିତି ବୁଲିକି ମାନେ ମହାଦେବ ବାବାଙ୍କର ଯେଉଁ ମାନେ ପଛ ପଟୁ ଆପଣ ଦେଖିପାରିବେ, ନହେଲେ ଆଗ ପଟୁ ଆମେ ଏଣ୍ଟ୍ରି କରିଛୁ, ଅବିକା ଯାଉଛୁ ପଛ ପଟୁ। ତ ଏବେ ଚଢ଼ିବୁ, ଏଠୁ ଚଢ଼ିବୁ ପୁଣି ସେପଟେ। ମାନେ ଆପଣ ଚାହିଁଲେ ମାନେ ଚାରିଆଡ଼ୁ ମହାଦେବଙ୍କ ଦର୍ଶନ କରିପାରିବେ। ଦେଖନ୍ତୁ, ଆମେ ଏଣ୍ଟ୍ରି ଏଇପଟୁ କରିଥିଲୁ, ତ ଅବିକା ଯାଉଛୁ ଏପଟେ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣ ବ୍ରହ୍ମପୁର ଆସିଲେ ମଷ୍ଟ ଭିଜିଟ୍ କରନ୍ତୁ, ବହୁତ ଏନ୍ଜୟ କରିବେ। ବୁଝାଉଛି, ଭଉଣୀମାନେ ଆଗରେ ଆଉ ମୁଁ ତାଙ୍କ ପଛରେ ଯାଉଛି ଅବିକା। ଦେଖିପାରୁଥିବେ, ଦେଖନ୍ତୁ କେତେ ବଢ଼ିଆ ଆମ ବ୍ରହ୍ମପୁର ସହର। ଦେଖନ୍ତୁ, ମୁଁ ଚାରିଆଡ଼ୁ ଆପଣଙ୍କୁ ଦେଖେଇବି, ଭିଡ଼ିଓ ଏଣ୍ଡ ତକ୍ ଦେଖନ୍ତୁ। ଏ ପଛକୁ ନାଅ। ହ୍ୟାଲୋ ହ୍ୟାଲୋ, ପଛକୁ ନାଅ। କେମିତି ଲାଗିଲା ପ୍ଲେସଟା ଆକ୍ଚୁଆଲି? କେମିତି ଲାଗିଲା? ସାଟିସ୍ଫାଏ ନା? ଦେଖନ୍ତୁ ପଛପଟୁ, ଏଇ ମହାବାବାଙ୍କର ପଛପଟୁ ଯେଉଁ ନଜାରା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଗପଟେ ଦେଖେଇଥିଲେ, ଅବିକା ପଛପଟୁ ଦେଖେଇଲି। ତ ଦେଖନ୍ତୁ, ଆମ ଛୋଟ ଭାଇର ଚାଲିଛି ମସ୍ତି। ଦେଖନ୍ତୁ, ତାକୁ ଟିକେ ଖାଲି ଦେଖନ୍ତୁ। ବୋଧେ ତାକୁ ତ ଦେଖନ୍ତୁ, ଏଇପଟେ ଦେଇକି ଆପଣ ଯାଇପାରିବେ ପୁରା, ମାନେ ଆପଣ ଏଇପଟେ ଦେଇକି ଗଲେ ପୁଣି ଫ୍ରଣ୍ଟ ଆଡ଼ୁ ଆମେ ଯେଉଁପଟେ ବାହାରିଥିଲେ ସେଇ ଆଡ଼େ ପୁଣି ପହଞ୍ଚିଯିବେ। ମୋତେ ପର୍ସନାଲି ବହୁତ ହି ପସନ୍ଦ ଲାଗିଲା। ଏ ଦେଖନ୍ତୁ, ପୁରା ବାବାଙ୍କର ପଛ ଆଡ଼ କେତେ ସୁନ୍ଦର। ଯେହେତୁ ଅଭି ମାନେ ରାତି 8ରେ ତ ମ୍ୟୁଜିକ୍ ଷ୍ଟାର୍ଟ ହେବ, ତା ବାଦେ ମାନେ ଯେହେତୁ ମାନେ ନାଇଟ୍ ହେଇ ଆସିଲାଣି, ତ ଟିକେ ମାନେ ଅନ୍ଧାର ଅନ୍ଧାର ଦେଖାଯାଉଛି। ବାକି ସେଇପଟେ ଲାଇଟିଂ ହେଇକି ଆସୁଛି। ଦିନ ବେଳେ ଆପଣଙ୍କୁ ପୁରା ନଜାରାଟା ଭଲ ଲାଗିଥାନ୍ତା। ଯେହେତୁ ମୁଁ ନାଇଟ୍ ଟାଇମ୍ ଆସିଛି, କାହିଁକି ନା ଏଇ ଟାଇମ୍ ହିଁ ମ୍ୟୁଜିକ୍ ଷ୍ଟାର୍ଟ ହୁଏ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଆମେ ସେଇ ପଟ ଷ୍ଟେପ୍ ଚଢ଼ିଥିଲୁ, ଏଇ ପଟକୁ ପୁରା ମାନେ ଏତେ ଦୂର ପୁରା ଭିଜିଟ୍ କରିକି ଆସି ଓହ୍ଲଉଛୁ, ଅବିକା ଓହ୍ଲଉଛୁ। ସେମାନେ ଫଟୋ କାଢ଼ିବାରେ ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପ୍ଲେସଟା, ଆକ୍ଚୁଆଲି ବହୁତ ହି ସୁନ୍ଦର ହେଇଛି।
ପୁଣି ଫ୍ରଣ୍ଟକୁ ଫେରି ଆସିଲୁ। ତ ଫାଇନାଲି ସେଇ ମୁହୂର୍ତ୍ତଟା ଆସିଯାଇଛି, ଯେଉଁଠିକି ମାନେ ଆମେ ଏତେ ସମୟ ହେଲା ୱେଟ୍ କରିଥିଲୁ। ମ୍ୟୁଜିକ୍ ମାନେ ଷ୍ଟାର୍ଟ ହେଇସାରିଛି, ତା ସହିତ ଲେଜର୍ ଲାଇଟ୍ ଆଉ କିଛି ସମୟ ପରେ ଦେଖନ୍ତୁ ଲେଜର୍ ଲାଇଟ୍ ଇଫେକ୍ଟ ବି ଦିଆଯିବ, ମାନେ ଲାଇଭ୍ ପରଫର୍ମାନ୍ସଟା ହେବ ଏବେ। ତ ଦେଖନ୍ତୁ, ଷ୍ଟାର୍ଟ ହେଇସାରିଲାଣି। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛନ୍ତି ବାବା, ମାନେ ପାଣି ଭିତରେ ମାନେ ଦର୍ଶନ କରିକି ବହୁତ ହି ଖୁସି ଲାଗୁଛି। ତ ଆମ ସହିତ ଥରେ କହିଦିଅନ୍ତୁ, ଜୟ ଭୋଲେନାଥ। ତ ଆପଣଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟା, ତ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ମାନେ ବହୁତ ହି ମାନେ ଏତେ ଖୁସି ଲାଗୁଛି ଦେଖିକି। ଦେଖନ୍ତୁ, ତ ଲାଇଭ୍ ପରଫର୍ମାନ୍ସ ଆପଣ ଦେଖିପାରୁଥିବେ। ତ ଏତେ ସାରା ଲାଇଟ୍ସ, ଏତେ ସାରା ଇଫେକ୍ଟସ୍, ଲେଜର୍ ଲାଇଟ୍ ସହିତ ମ୍ୟୁଜିକ୍ସର କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗୁଛି। ତା ସହିତ ବାବାଙ୍କର ଦର୍ଶନ ହେଇଗଲା, ରାୟଗଡ଼ାରୁ ଆସିକି ମାନେ ଦର୍ଶନ ହେଇସାରିଛି। ତ ବହୁତ ହି ଖୁସି ଲାଗୁଛି। ବହୁତ ହି ବଢ଼ିଆ ବ୍ୟବସ୍ଥା, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ଯଦି ଭଲ ଲାଗୁଛି, ତ ଭିଡ଼ିଓ ନିଶ୍ଚୟ ମାନେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଦେଖନ୍ତୁ, ଏତେ ସାରା ମାନେ ଲାଇଟ୍ ସହିତ ଆଉ କିଛି କହିବା ପାଇଁ ବି ଇଚ୍ଛା ହେଉନି, ଖାଲି ଦେଖିକି ରହିଯିବା ପାଇଁ ମୋତେ ପର୍ସନାଲି ଇଚ୍ଛା ହେଉଛି କି ଖାଲି ଦେଖିକି ରହନ୍ତି କି ଏଠି, ଆଉ ଘରକୁ ଯିବା ପାଇଁ ବି ଇଚ୍ଛା ହେଉନି। ତ ଆକ୍ଚୁଆଲି ଏଇଟା ଇଭିନିଂ ଟାଇମ୍ରେ ହୁଏ, ତ ଆଜି ଟିକେ ଲେଟ୍ ହେଇଗଲା। ତ ସେମାନେ ବି ଆନାଉନ୍ସ କରିଛନ୍ତି କି ଯେ ଆଜି ଟିକେ ଲେଟ୍ରେ ହେବ। ତଥାପି ଆମେ ନ ଯାଇକି ୱେଟ୍ କରିଥିଲୁ, ତା'ର ଫଳ ଆମକୁ ମିଳିସାରିଛି। ଏତେ ବଢ଼ିଆ ଲାଗୁଛି ନଜାରା, ତା ସହିତ ବାବା ତ ପାଣିରେ ବହୁତ ହି ବଢ଼ିଆ ଲାଗୁଛି। ଭଲ ଏକ୍ସପିରିଏନ୍ସ ରହିଲା। ତ ମୁଁ ପର୍ସନାଲି କହିବି, ବହୁତ ହି ବଢ଼ିଆ ଲାଗୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ବହୁତ ହି ସାରା ଭଲ ପାଇବା ଦେବେ। ରହିଲି ଫ୍ରେଣ୍ଡସ୍, ଜୟ ଭୋଲେନାଥ।